ମୁଁ ଦେଖିଛି।
ଝଲମଲ କିଏ ଆଲୋ? ଏ ଝଲମଲ କିଏ?
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମୁଁ ଶୋଇଥିଲି, ଦେଖିଲେ ମୋର କେମିତି ଅବସ୍ଥା କରିଛନ୍ତି। ମୁଁ ଛାଡ଼ିବି।
ଆଉ ଅଳତା କୁଆଡୁ ଆଣିବି? ଛାଡ଼ିଦେ ଭଗବାନ। ଏ ଭଗବାନ, ଏ ଭଗବାନ! ଆଲୋ ତମେ କଣ ବୋଳି ପାରୁନ? ଆଲୋ ତମେ ବୋଳୁନ। ଆଲୋ ତମେ ବୋଳୁନ। ଆଲୋ ତମେ ତମେ ବୋଳୁନ। ତମେ ଉଙ୍ଗୁଠି ତ ପାରୁନ, ଦାନ୍ତ କଷେଇ ଦବ ସିଧା।
ଦାନ୍ତ ଘଷି ସାରିଲେଣି।
ମୁଁ ଦେଖିଛି।
ଦାନ୍ତ।
ଏ ପୁପୁକୁ ବାଡେଇଲା, ପାଣି କାଇଁ ପକଉଛି? ନନା ନେଇକି ଆଇଛି। ଧରିଛନ୍ତି। ଆଲୋ ତମ ହାତରେ ତ ଆଉ ନାହିଁ କଣ? ଆଲୋ ମୁଣ୍ଡରେ ଲଗେଇ ଦଉନ।
ବେକ ଭିତରେ ପୁରେଇ ଦେଇଛ।
ବୋଉ। ଏଇ ନନା ହାତରେ ଗଲେ ଉଙ୍ଗୁଡ଼ି ତ ତେଲ, ନଡିଆ ତେଲ ଲଗେଇଲେ ଛାଡିଯିବ।
ଆଉ ନାକ ଫାକ ତ ଖଣ୍ଡିଆ ଖଣ୍ଡିଆ ହେଇଯିବ। ନେ ଫଟୋ ଏମିତି ବି।
ଆଉ ଏପଟେ ବ୍ୟାକଗ୍ରାଉଣ୍ଡ ଭଲ ଆସୁନି।
ଦେଖ, ପଛପଟେ ବହି ଖଣ୍ଡିଆ ଖଣ୍ଡିଆ ହେଇଯାଇଛି।
ମୁଁ ଟିକେ ଦେଖିଲୁ କେମିତି ଛାଡ଼ିଗଲା।
ଦହି ଲଗେଇଦେ, ସ୍ମେଲ ହବ। ତୁ ଟିକେ ଲଗେଇ, ମଶ୍ଚରାଇଜର ଲଗେଇ।
ଗୁଆ ଘିଅ ଲଗେଇଦେ, ଗୁଆ ଘିଅ ମହୁ ଲଗେଇ ଦଉନୁ। ଝଲମଲ କିଏ ଆଲୋ? ଏ ଝଲମଲ କିଏ?
କଣ ଆଣିଛୁ?
କିଏ ତମେ?
କଣ ଇଏ କଣ କୁଆଡେ କୁଆଡେ ବାନ୍ଧି ହେଇଗଲେ?
ଆଲୁ ଯିବା ଛକକୁ, କଣ ଖାଇବ? ଆ ଯିବା। ମୁଁ ଏକୁଟିଆ ଡର ମାତ୍ରା, ତୋ ସାଙ୍ଗେ ଯିବା।
ତ ଟିକେ ଟିକେ ନେଇଯାଉଛି।
ଚାଲ ଚାଲ ଚାଲ, ଟୋକିକି ନେଇଯାଉଛି, ଲଜ୍ଜା ନାହିଁ ତୋତେ? ଫେରେ କାଳୁ।
ତାକୁ ଟେକି ନେଇ।
ସେଇ ଭାବୁଛୁ ଏଟା ଆଉ ଗୋଟେ।
ନା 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 ନା।
କିଏ ହେଲେ ଦବା।
ଆସ ଗୋଡ଼ ଧୋଇବା।
କାରରେ ଯିବା, ତୁ ରଖ, ଗୋଡ଼ ଧୋଇଆ କଥା। ଆଉ ଗୋଟେ ସୁନ୍ଦରୀ କୁଆଡେ ଗଲା? ର ଆମର ରହିବ।
ମୁଁ ସେଇଠି ମୁଣ୍ଡିଆ ମାଇଲି ଦେଖିନ?
ଆଉ ଦିଟା।
ଆଉ ଦିଟା, ଗୋଟେ ପଳେଇଛି କାଲି।
ପଳେଇଛି। ମୁଁ ଆଉଥରେ ମୁଣ୍ଡିଆ ମାରିଦେଉଛି।
ନା, ମୁଣ୍ଡିଆ ମାରି ଦେଖିଛି। ମୁଁ କହିଲି ଆଉ ଦିଟା ଘରେ ଅଛନ୍ତି ବୋଲି ସେଇଥିପାଇଁ।
କାଲି ହୋଲିରୁ ପଳେଇଲେନି, ମୁଁ ରହିଯାଇଥିଲି, ରହିଯାଇଛି ଆଉ।
ଭଲ କଥା।
ନାଇଁ, ସତରେ କହୁଛ ମୁଁ ପଳେଇବି? ତାକୁ ଜବରଦସ୍ତି ରଖିଛି ସତ। ମୁଁ ସିଏ ପଛେ ଗଲେ ଯାଉ ତାଙ୍କ ଘରକୁ ତୁ।
ଆମର ହୋଲି ସରିଲା ପରେ ତାପରେ ହୋଲି ଖେଳ ହେଇଛି।
ଆଜି ଏଇ ଭିଡା ଭିଡି ଟଣାଟଣି ଉଠା ଉଠି କଣ ହେଇଛନ୍ତି ଆଜି ମାନେ କହିବାର ନାହିଁ।
ଖାଲି ଏଡ଼େ ଜୋର ଥଣ୍ଡା ପାଣି ଟାଣି ଦେଲା ଲୋ ମୋ ପଳେଇବି ନା।
କିଏ ବା?
ଆଉ ମୁଁ ପଳେଇବି ଗାଡ଼ିରେ ଆଇଲି, ମୁଁ ଓହ୍ଲେଇଲି ଗାଡ଼ିରେ, କାର ହେଇଛି।
କିଏ ବା? କାଇଁ କାର କାଇଁ?
କଣ କରିଛନ୍ତି ମତେ?
ତା ମୁଣ୍ଡ ଛୁଇଁବ।
ତମେ ତମ ମୁଣ୍ଡ ଛୁଇଁକି କହିବ ସବୁବେଳେ, ଆଉ କାହା ମୁଣ୍ଡ ଛୁଅନି।
କାର ସିଏ ବି ମୋରି ପିଲା ନା ନାଇଁ? ମୋ ଝୁଅ ଥିଲେ ମୋ ଝୁଅର ଆଡ଼େ ପକେଇ କହୁଛି।
ଝୁଅ ନାଇଁ କି ପୁଅ ନାଇଁ, କାର ନାଇଁ। ତମେ ତମର ଆଡ଼େ କହୁଛ, ଆଉ ନିଜ ଗଲେ କେହି କାନ୍ଦିବେନି।
ନାଇଁ ନା, ମୁଁ କାଇଁ 5 ମିନିଟ୍ ରଖିବୁ ପିଲାକୁ? କଣ କହିଲା?
ଦେଖନ୍ତୁ ସାଙ୍ଗମାନେ, ନାନା ଆମର ଆଣିଛନ୍ତି କାକେରା।
ଏ କେତେ ପିଠା ଆଣିଯିବେ ସିଏ?
ଚକୁଳି, ଅଣ୍ଡା ତରକାରୀ ସବୁ ଖାଇବେ।
ଢାଳି ଯାଇଛି କଣ?
କହୁଛି ତ କେତେବେଳେ ସବୁ ଏତେ
କାଇଁ ଏତେ?
ଦେଖିଲୁ।
ସବୁଥିରୁ ଆଣେ, ରିଷି ଟିକେ ନାକୁ ଖାଇବ, ସେ ରାତିରେ ଖାଇବ। ଏମିତି କହିକି ମୋର ବିରିୟାନୀ ପିଠା ନେଇ ତାକୁ ନେଲା ତରକାରୀ।
ତରକାରୀ କୋଉଥିରେ ଢାଳି ଦଉନୁ।
ଫ୍ରିଜରେ ରଖିଦିଅ, ମୋର ସେଇପଟେ ରଖ।
ରାତିରେ ଖାଇବେନି କି?
ହଁ, ଖାଇବେ ଯେ ଏଇନେ।
ଅଣ୍ଡା ତରକାରୀ ଅଛି ରାତିରେ।
ମାଗିବ ମତେ।
ଖାଉଛୁ ଗୋଟେ ଦଉ ଖାଉନୁ। ପିଠା ଦେ, ପିଠା ଦେ, ଖାଲି ଦେ ନା, ପିଠା ଦେ ଭଲ।
ଆରେ ଲାଇଟ୍ ଲଗଉନ ଅଧିକ।
ବଡ ମାମା କୁଆଡୁ
ଆଗ।
ଭାଉଜ, ମୁଁ ଖୋଇବିନି।
ତୁ ଖାଇବୁ ଆଗ, ତା ଭାଉଜକୁ ନ ଖା।
ଧରେ ଲାଷ୍ଟ ଗୋଟେ ପିଙ୍କ।
ଗଲା କି ଗୋଟେ ଖାଲା।
ଏଇ, ଏଠିକି ଆ। ତୋ ବୋଉ ରାଣୀ, କୁନି ରାଣୀ, କୁନି ରାଣୀ କୁଆଡ଼େ ଗଲୁ?
ଦଉଛି ଦଉଛି ବାବା।
ତରକାରୀଟା ମସ୍ତ ହେଇଛି।
ଦେ କୁନି, କୁନି ରାଣୀ ଦେ, ତା ଦିହ ଭଲ ନାହିଁ।
କିଛି ପିଆଜ ରସୁଣ ମା ତା ଦେହରେ ଦେଇନି।
ସାଧା।
ସାଧା, ପୁଅର ପିଓର ସାଧା।
ମତେ ଟିକେ ରେସିପି, ମତେ ଟିକେ ରେସିପି।
କେବଳ ଚାରୁ ମଗଜ ଆଉ କାଜୁ ଆଉ ପାନ ମଧୁରୀ ଏଇଟା। ତା ବାଦେ ଆକୁ ସବୁ ବନେଇଲି, ମାନେ ଖାଇବାକୁ ଦେଲି। ତାପରେ ସବୁ ପିତାରେ ଖାଇଲେ, ମଜା ଧୁଆ ସବୁ କରିକିରି ତାପରେ ଆକୁ କରିଥାଏ, ତାକୁ କରିଥାଏ, ସବୁ କରିଥାଏ। ଆଉ
ଏଇଟା ସେପଟକୁ ନେଇକି
ଧୀରେ ଧୀରେ ଆଇଲୁ ସନ୍ଧ୍ୟା ବେଳୁ ଆଉ।
बहुत କାହିଁ ଯାଉଛୁ?
वो टूट गया इधर।
उस दिन जैसा करके ऐसा। फिर तू बस।
ଏତେ ଜାଗାରେ ବସିବି, ସେ ପିପୁଡ଼ି ଏତିକି ଜାଗାରେ ମତେ ବାଟ ସାରା କହୁଛି, ଏଇଠି ଯାଇକି ସେ ଏଇଠି ହେଇଛି କହୁଛି, ମୁଁ କେବେ ବସେଇନି। ଏ ଦେଖ, ଇଏ ଗୋଟେ ଶାଢ଼ୀ କରୁଛି କଣ କରେ। ମୁଁ କେବେ ବସେଇନି, ଆକୁ ପ୍ରଥମେ ବସେଇକି ଆଣିଛି, ତତେ ଫୋପାଡ଼ି ଦେବି, ଏଇଠି ରହ। ସିଏ ଗୋଟେ ମିଛ କଥା ନନା କହିଲା, ତୁ କାଇଁ ମୋ ସାଙ୍ଗରେ ବସିବୁ?
ଆଜି ପ୍ରଥମ ନେଇକି ଗଲା ତା ନାନାକୁ।
ହେଲା।
ଚଲେଇ ପାରିବି।
ମୁଁ ତାକୁ କହିଲି, ତୁ ଜମା ହସନା।
ଭଲ କଲା ଲୋ।
ଗାଡ଼ିରେ ଚଲା, ଗାଡ଼ିକି ଭଲ ମୁଁ କହିଲି, ତୁ ଫୋପାଡ଼ି, ମୁଁ ପଡ଼ିବାକୁ ରାଜି ଅଛି, ତୁ କିନ୍ତୁ ଚଲା।
ଭଲ କଲା। ମୋ ମାମା ମିର୍ଜା ମଗାଇ, ମିର୍ଜା।
କହୁଛି ମୁଁ ପଢିବି ପଛେ, ମତେ ନେଇକି ଯିବି।
ହେଲା, ମୁଁ କହିଲି ତାକୁ, ମତେ କହିଲା ତତେ ଫୋପାଡ଼ି, ମୁଁ କହିଲି, ମତେ ଫୋପାଡ଼ି ତୁ ନେଇକି ନା, ବସିଥିଲା, ଶୋଧିଲା ଉଠି।
କୋଉ ସହିତ ଥିଲେ?
ନା ଲୋ, କିଛି ଶୋଧିନି।
କାଇଁ କହିଲାନି?
ଦେଖେ, ମୁଁ କହୁଛି କି ଯେ
ତମେ କହିଲନି ଆସୁନୁ ତୁ।
ତାଙ୍କର।
ବିଶ୍ୱାସ କର, ତପୁ ନାନାଙ୍କ ହାତ ରନ୍ଧା ମୁଁ ଆଉ କ'ଣ କହିବି, ବିନା ପିଆଜ ରସୁଣରେ ଏତେ ଟେଷ୍ଟ।
ସେଥିପାଇଁ ବର୍ଣ୍ଣନା ତା ପାଖରୁ ଖାଇବାକୁ ଅଧିକ ଭଲ ପାଏ।
ଭାଇ, ନାନାଙ୍କ ହାତ ରନ୍ଧା ମୁଁ ଆଜି ଫାଷ୍ଟ ଖାଇଲି ଆଉ ଗୋଟିଏ ସ୍ପୁନରେ ମୁଁ ଫିଦା। ନାନା ଏଇନା ଆସନ୍ତୁ, ତାଙ୍କ ସହ ମୋର କଥାବାର୍ତ୍ତା।
ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।